ଆମ୍ଭମାନଙ୍କର ପିତା ଈଶ୍ୱର ଓ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଦିନ ନିମନ୍ତେ ଜୟଲୁମ୍ ପଞ୍ଜିକାରେ ଦିଆଯାଇଥିବା ଉପଦେଶ ପାଠ ଆମ୍ଭେମାନେ ଶୁଣିବା, ଯା ଲେଖାଯାଏ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର ଷଷ୍ଠ ଅଧ୍ୟାୟ, ମୀଖା ତାର 6 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ମୀଖା 6 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, ସଦାପ୍ରଭୁ ଯାହା କହନ୍ତି ତାହା ତୁମେମାନେ ଏବେ ଶୁଣ। ତୁମେ ଉଠ, ପର୍ବତ ଗଣର ସମ୍ମୁଖରେ ବିବାଦ କର, ଉପପର୍ବତ ଗଣ ତୁମ୍ଭର ରବ ଶୁଣନ୍ତୁ। ହେ ପର୍ବତ ଗଣ, ହେ ପୃଥିବୀର ଅଟଳ ଭିତ୍ତିମୂଳ ସକଳ, ତୁମେମାନେ ସଦାପ୍ରଭୁଙ୍କର ବିବାଦ ବାକ୍ୟ ଶୁଣ। କାରଣ ଆପଣା ଲୋକମାନଙ୍କ ସହିତ ସଦାପ୍ରଭୁଙ୍କର ବିବାଦ ଅଛି ଓ ସେ ଇସ୍ରାଏଲ ସହିତ ବାଦାନୁବାଦ କରିବେ। ହେ ଆମ୍ଭର ଲୋକ, ତୁମ୍ଭ ପ୍ରତି ଆମ୍ଭେ କଣ କରିଅଛୁ ଓ କାହିଁରେ ଆମ୍ଭେ ତୁମକୁ କ୍ଳାନ୍ତ କରିଅଛୁ? ଆମ୍ଭ ପ୍ରତିକୂଳରେ ସାକ୍ଷ୍ୟ ଦିଅ। ଆମ୍ଭେ ତ ମିଶର ଦେଶରୁ ତୁମକୁ ବାହାର କରି ଆଣିଲୁ ଓ ଦାସ ଗୃହରୁ ତୁମକୁ ମୁକ୍ତ କଲୁ, ଆଉ ତୁମ୍ଭର ଅଗ୍ରସର ହେବା ପାଇଁ ମୋଶା, ହାରଣ ଓ ମରିୟମକୁ ପଠେଇଲୁ। ହେ ଆମ୍ଭର ଲୋକେ, ମୋୟାବର ରାଜା ବାଲାକ କି ମନ୍ତ୍ରଣା କରିଥିଲା ଓ ବିୟୋରର ପୁତ୍ର ବିଲିୟମ ତାହାକୁ କି ଉତ୍ତର ଦେଇଥିଲା, ତାହା ଏବେ ସ୍ମରଣ କର। ସିଟିମ୍ ଠାରୁ ଗିଲଗଲ ପର୍ଯ୍ୟନ୍ତ ସ୍ମରଣ କର। ତହିଁରେ ତୁମ୍ଭେମାନେ ସଦାପ୍ରଭୁଙ୍କର ନ୍ୟାୟ କର୍ମ ସକଳ ଜ୍ଞାତ ହୋଇପାରିବ। ଆମ୍ଭେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପ ଏକ ବର୍ଷୀୟ ଗବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳ ଦାନ କରିବା? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ରତା ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି? ଏଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ଉପସ୍ଥିତ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଅଶେଷ ଅନୁଗ୍ରହ, ଆମେ ଅକ୍ଟୋବର ମାସର ଏହି ଶେଷ ରବିବାରରେ ଉପସ୍ଥିତ ହୋଇଅଛୁ। ଆଉ ଅକ୍ଟୋବର ମାସ ଆରମ୍ଭ ହୁଏ ବରିଷ୍ଠ ନାଗରିକମାନଙ୍କ ଠାରୁ ଆଉ ଶେଷ ହୁଏ ରିଫର୍ମେସନ ଡେ ଠାରୁ। ତେଣୁ ଆସନ୍ତା 31 ତାରିଖ ଉପାସନା ମଧ୍ୟ ରହିଛି, କିନ୍ତୁ ସେଦିନ ଦୀପାବଳି ସକାଶୁ ମୁଁ ଭାବେ ଯେ 5 ଘଣ୍ଟା ସମୟରେ ଆମେ ଆରମ୍ଭ କରି ଶୀଘ୍ର ଶେଷ କରିବା। ତେବେ ସେ ଯାଉ, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଅବକାଶ ଦେଇଛନ୍ତି। ତେବେ ଆସୁ, ଆମେ ପ୍ରଭୁଙ୍କ ଚରଣ ନିକଟରେ ସମର୍ପିତ ହେବା, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ତୁମେ ବାକ୍ୟ ରୂପୀ ଈଶ୍ୱର, ବାକ୍ୟ ମାଧ୍ୟମରେ ତୁମେ ଆମ ପ୍ରତ୍ୟେକଙ୍କୁ କଥା କହିଥାଅ। ସେଥି ନିମନ୍ତେ ଆମମାନଙ୍କର ଚକ୍ଷୁ ଖୋଲି ଦିଅ, କିପରି ବାକ୍ୟ ମାଧ୍ୟମରେ ତୁମକୁ ଦେଖିପାରିବୁ। ପ୍ରଭୁ, ଆମମାନଙ୍କର କାନ ଖୋଲି ଦିଅ, ବାକ୍ୟ ମାଧ୍ୟମରେ ତୁମରି ଡାକ, ତୁମରି ରବକୁ ଶୁଣିପାରିବୁ। ପ୍ରଭୁ, ଏଇ ହୃଦୟ ଖୋଲି ଦିଅ, ଏଇ ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ଏକ ନୂତନ ଜୀବନ ଆମେ ଆରମ୍ଭ କରିପାରିବୁ। ଏ ବାକ୍ୟର ମର୍ମ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଆମ ସମସ୍ତଙ୍କୁ ଦାନ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ମୀଖା ତାର ଷଷ୍ଠ ଅଧ୍ୟାୟ 1 ପଦରୁ 8 ପଦ ଦେଇ ଆମେ ଶିକ୍ଷା କରିବା। Walk humbly with your God. Walk humbly with your God. ଆପଣା ଈଶ୍ୱରଙ୍କ ସହିତ ନମ୍ରତାରେ ଗମନ କରନ୍ତୁ। ଆପଣଙ୍କର ଈଶ୍ୱର, ମୋହର ଈଶ୍ୱର ସଦାପ୍ରଭୁ ପରମେଶ୍ୱରଙ୍କର ସହିତ ଆମେ ନମ୍ରତାରେ ଗମନ କରିବା ଦରକାର। ଆଜିକାଲି ଗର୍ବ ମନୁଷ୍ୟର ପରମ ଶତ୍ରୁ ହେଇଛି ଆଉ ଅନେକ ଈଶ୍ୱରଙ୍କୁ ହେୟଜ୍ଞାନ କରନ୍ତି, ତୁଚ୍ଛ କରନ୍ତି, ଆଉ ଯୌବନ ଅବସ୍ଥାରେ ଅଧିକା ତୁଚ୍ଛ କରିବା ପାଇଁ। ପ୍ରିୟମାନେ, ଜଣେ କହନ୍ତି, "A mistake that makes you humble is better than an achievement that leaves you arrogant." ଏକ କୃତିତ୍ୱ ଯାହା ଆପଣଙ୍କୁ ଗର୍ବ ଆଡ଼କୁ କଢ଼ାଇ ନେବ, ଗର୍ବରେ ରଖିଥିବ, ତାଠାରୁ ଉତ୍ତମ ଗୋଟିଏ ଭ୍ରାନ୍ତ ବା ଭୁଲ କରି, ଗୋଟିଏ ତ୍ରୁଟି କରି ନମ୍ର ହେଇଯିବା। ଯଦି ଭୁଲ କରିଛୁ, ନମ୍ର ହେଇଯିବା ଉତ୍ତମ। ଯଦି ଆମେ କିଛି ବଡ଼ କାମ କରି, କୃତିତ୍ୱ କରି ଗର୍ବ ଆଉ ଫୁଲା ହେବା ମନ୍ଦ ଅଟେ। ପ୍ରିୟମାନେ, ଆଜି ଅନେକ ଗର୍ବ କରନ୍ତି ଆଉ କହନ୍ତି, ଈଶ୍ୱର ଚାହିଁଲେ ସୁଦ୍ଧା କିଛି କରିପାରିବେ ନାହିଁ। ଏତେ ପାୱାରଫୁଲ ମନୁଷ୍ୟ ହେଇଯାଇଛି, ସବୁ କିଛି କରିପାରୁଛି, ସେଥିପାଇଁ ସେ ଅନ୍ୟମାନଙ୍କ ଆଗରେ ଗର୍ବ ଦମ୍ଭର କଥା କହେ, ଚ୍ୟାଲେଞ୍ଜ କରିବା ସଦୃଶ ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତି। କେଜାଣେ, ଥରେ ଅଧେ ମୁଁ କହିଥିବି, ମନେ ଥିବ ନା ନାହିଁ। ଏ ବ୍ୟକ୍ତି ହେଉଛନ୍ତି ଟାନକ୍ରେଡୋ ନେଭେସ୍। ଏ ଦିନେ ବ୍ରାଜିଲର ରାଷ୍ଟ୍ରପତି କାଣ୍ଡିଡେଟ୍, ରାଷ୍ଟ୍ରପତି ହେବା ପାଇଁ 1985 ମସିହାରେ ସେ ରାଷ୍ଟ୍ରପତି ହେବା ପାଇଁ ନିର୍ବାଚନ ଲଢ଼ିଲେ ଆଉ କହିଲେ ଈଶ୍ୱରଙ୍କୁ ଫୁଟାଣି ମାରି, "If I will get 5 lakhs votes from my party, even God would not remove me from presidency." ମୁଇଁ ମୋ ପାର୍ଟି ଠାରୁ, ମୋ ଦଳ ଠାରୁ 5 ଲକ୍ଷ ଭୋଟ ଯଦି ପାଇଯିବି, ତେବେ ଈଶ୍ୱର ଚାହିଁଲେ ସୁଦ୍ଧା ମତେ ରାଷ୍ଟ୍ରପତି ହେବା ଠାରୁ ରୋକି ପାରିବେ ନାହିଁ, ହଟାଇ ପାରିବେ ନାହିଁ। You never believe, ଜାନୁଆରୀ 15 ତାରିଖ ସେ ନିର୍ବାଚନରେ ଜିତିଲେ। ଜାନୁଆରୀ 15, 1985 ମସିହାରେ ନିର୍ବାଚନରେ ଜିତିଲେ। ଯେଉଁଦିନ ତାଙ୍କର ଶପଥ ଗ୍ରହଣ କରିବାର ଥିଲା, ସେଇ ରାତିରେ ଅସୁସ୍ଥ ହୋଇ ସେ ମୃତ୍ୟୁବରଣ କଲେ। ତାଙ୍କର ଲିଷ୍ଟ ସେ ନିର୍ବାଚନରେ ଯୋଗ ଦେଲେ ସତ, କିନ୍ତୁ ସେ ପ୍ରେସିଡେଣ୍ଟ ହେଇପାରିଲେ ନାହିଁ। ଈଶ୍ୱର ଚାହିଁଲେ ସୁଦ୍ଧା ମୋତେ ପ୍ରେସିଡେଣ୍ଟ ହେବା ଠାରୁ ରୋକି ପାରିବେ ନାହିଁ। ତାଙ୍କର ଜୀବନରେ ଏପରି ସମୟ ଦେଖିବାକୁ ପଡ଼ିଲା। ଆଉ ଥରେ ଅଧେ ଶୁଣିଥିବେ, ଇଏ ବ୍ୟକ୍ତି ହେଉଛନ୍ତି Thomas Andrews, the maker of Titanic. ଆଉ ସେ ଜାହାଜ ନିର୍ମାଣ କରିବା ପରେ ତାଙ୍କୁ ଜଣେ ରିପୋର୍ଟର ପଚାରିଲା, "How safe is the Titanic?" ଏ ଟାଇଟାନିକ ଜାହାଜ କେତେ ସୁରକ୍ଷିତ? ତେବେ ସେ କହିଥିଲେ, "Not even God can sink it." ଈଶ୍ୱର ଚାହିଁଲେ ମଧ୍ୟ ତାକୁ ବୁଡ଼େଇ ପାରିବେ ନାହିଁ। ଆଉ ଆମେ ଜାଣିଛୁ ତାର କାହାଣୀ କ'ଣ ହେଲା। ତାର କାହାଣୀ, 1912 ମସିହା ଏପ୍ରିଲ ମାସ 10 ତାରିଖ ଜାହାଜ ବାହାରିଲା। ଓନ୍ଲି 4 ଡେଜ୍, ଏପ୍ରିଲ ମାସ 14 ତାରିଖ, 10 ତାରିଖରେ ବାହାରିଲା, ଏପ୍ରିଲ ମାସ 14 ତାରିଖରେ ଛୋଟ ବରଫ ଜାହାଜ ବୁଡ଼ିଗଲା। ଆଉ ତା ସହିତ ଯାତ୍ରା କରିଥିଲେ 2228 ଲୋକ, ସେଥିମଧ୍ୟରୁ 1500 ଲୋକ ସେଇ ଜାହାଜ ସହିତ ବୁଡ଼ି ମଲେ। ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରିବା ଆମ ପାଇଁ ହାନିକାରକ। ପ୍ରିୟମାନେ, କେବଳ ଏତିକି ନାହିଁ, ଅନେକ କାହାଣୀ ଅଛି। ଟାଇଟାନିକ ଜାହାଜ ପରି 4 ଦିନ ଭିତରେ ସବୁ ହେଇଯାଉଛି।
ତେବେ ଆମର ଗର୍ବ, ଦମ୍ଭ, ଅଭିମାନ ଭୟଙ୍କର। ଏ ବ୍ୟକ୍ତି ହେଉଛନ୍ତି ଭୟଙ୍କର ସିଙ୍ଗରଟିଏ, ଜଣେ ପ୍ରସିଦ୍ଧ ଗୀତ ଲେଖକ, ରଚକ। ଆମେ କହୁ ଖରଡୁମଡାରେ ମଧ୍ୟ ଏତେ ସ୍ମାର୍ଟ ହେଇକି ସେ କହିବା ଲୋକ। ଦିନେ ସେ ଗୀତ ଗାଇ ଗାଇ ଏତେ ଆତ୍ମବିଭୋର ହେଇଗଲେ, ଲୋକ ଏତେ ଗହଳି ହେଇଛନ୍ତି, ତାଙ୍କର ପ୍ରଶଂସକ। ଏଇଟା ଦେଖି ସେ ସିଗାରେଟ କାଢିଲେ ପକେଟରୁ। ଆଉ ତାଙ୍କ ନାଁ ହଉଛି କାଜୁଜା, ବ୍ରାଜିଲର ସିଙ୍ଗର। ସେ କହିଲେ, ସିଗାରେଟ ସ୍ମୋକ କରି ଧୂଆଁ ଛାଡ଼ି କହିଲେ ଉପରକୁ କଣ ବୋଲି, "God, that's for you." କେତେ ଗର୍ବ! ଧୂଆଁକୁ ଛାଡ଼ି କହୁଛି, ପ୍ରଭୁ, ଏଇଟା ତୁମ ପାଇଁ, ମୋ ପାଇଁ କେତେ ପ୍ରଶଂସକ ଅଛନ୍ତି, ଏଇଟା ତୁମ ପାଇଁ ଧୂଆଁ। You never believe, 32 years, କେବଳ 32 ବର୍ଷ, ସେଇ କେତେ ଦିନ ଭିତରେ ହରିବଲ ଲଙ୍ଗ କ୍ୟାନ୍ସର ହେଇ ସେ ମୃତ୍ୟୁବରଣ କଲେ। କେତେ? 32 ବର୍ଷରେ। ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରିବା ତାଙ୍କ ପାଇଁ ଭାରି ହେଲା। କେବଳ ସେତିକି ନୁହେଁ, ଆଉ ଜଣେ, ଇଏ ହେଉଛନ୍ତି ମ୍ୟାରିଲିନ୍ ମନରୋ। ଆଉ ସେ କହିଥିଲେ, ସେ ହିରୋଇନଟିଏ। ଆଉ ବିଲି ଗ୍ରାମ ଦିନେ ତାଙ୍କୁ ଯୀଶୁଙ୍କର କଥା କହିବା ପାଇଁ ତାଙ୍କୁ ଡାକିଲେ। ଆଉ ତାଙ୍କ ପାଖକୁ ଗଲେ ବିଲି ଗ୍ରାମ ଯୀଶୁଙ୍କ ବିଷୟରେ। ସେ କହିଲେ, "I don't need your Jesus." Billy Graham ବଡ଼ ପ୍ରଚାରକ। ଆଉ ସେ ଯୀଶୁଙ୍କର କଥା ତାଙ୍କୁ କହିବା ପାଇଁ ଗଲାବେଳେ ସେ କହିଲେ, "I don't want your Jesus." Week later died in her own apartment. ଗୋଟେ ସପ୍ତାହ ପରେ ନିଜ ଘରେ ସେ ଆତ୍ମହତ୍ୟା କରି ପଡ଼ିଛନ୍ତି। ପ୍ରିୟମାନେ, ନିଜର କୃତିତ୍ୱ ଦେଇ ଏରୋଗେଣ୍ଟ ହେବା ଦରକାର ନାହିଁ। କୃତିତ୍ୱ ନେଇ ଆମେ ଯଦି ଗର୍ବ କରିବୁ ଈଶ୍ୱରଙ୍କ ସମ୍ମୁଖରେ, ମନେ ରଖୁ, ତାର ପତନ ଭୟଙ୍କର ହେବ। ତେଣୁ ମୁଁ କହେ, be humble and walk with God. ନମ୍ର ହେବା ଏବଂ ଈଶ୍ୱରଙ୍କର ସହିତ ଗମନ କରିବା। ନମ୍ର ହେବା ଏବଂ ଈଶ୍ୱରଙ୍କର ସହିତ ଗମନ କରିବା। କାରଣ ବାକ୍ୟ କହେ ମାଥିଉ 5 ପର୍ବ ତାର 5 ପଦରେ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଈଶ୍ୱର ସେମାନଙ୍କୁ ଏ ପୃଥିବୀର ଅଧିକାରୀ କରାଇବେ। ପ୍ରିୟମାନେ, ଇସ୍ରାଏଲର ଜୀବନରେ ସେପରି ପ୍ରଭୁ ତାଙ୍କୁ ଏତେ ସଙ୍କଟ, କଷ୍ଟ, ଦୁଃଖରୁ ମିଶର ଦେଶରୁ ଉଦ୍ଧାର କରି ଆଣିଲେ, କିନ୍ତୁ ତାଙ୍କର ଆରୋଗେଣ୍ଟ ମନୋଭାବ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରି ଅନ୍ୟ ଦେବୀ ଦେବତାମାନଙ୍କର ସେବା କରିବା ପାଇଁ ତାଙ୍କର ନୈତିକ ଜୀବନ, ସବୁ ଜୀବନ ସେମାନେ ନଷ୍ଟ କରି ପକାଇଲେ। Israelites arrogant against God. ଈଶ୍ୱରଙ୍କର ବିରୁଦ୍ଧରେ ସେମାନେ ଛିଡ଼ା ହୋଇ ଗର୍ବ କରୁଥିଲେ। ତେଣୁ ପ୍ରିୟମାନେ, ଈଶ୍ୱରଙ୍କର ସହିତ ନମ୍ରତାରେ ଗମନ କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଏ ବାକ୍ୟ ଦେଇ ଆମେ ତିନୋଟି କଥା ଶିକ୍ଷା କରିବା। ପ୍ରଥମ କଥା, ୱିଟନେସ୍ ଅଫ the creation. ଆମେ କେତେବେଳେ ନମ୍ର ହବୁ ଈଶ୍ୱରଙ୍କ ଛାମୁରେ? ଯେତେବେଳେ ଆମେ ସୃଷ୍ଟିକୁ ଦେଖିବୁ। God has created this universe. ଏଇ ସୌର ଜଗତକୁ ପ୍ରଭୁ ନିଜେ ତିଆରି କରିଛନ୍ତି। ତାକୁ ଦେଖିଲେ ଆମେ ସାକ୍ଷ୍ୟ ଦେବୁ ଯେ ପ୍ରକୃତରେ ଈଶ୍ୱର ଅଛନ୍ତି। ତାଙ୍କୁ ମାନିବା ଆଉ ତାଙ୍କର ତଳେ ନତମସ୍ତକ ହୋଇ ନମ୍ର ହୋଇ ଜୀବନ କାଟିବା ପାଇଁ ଆମେ ବାଧ୍ୟ ହେବୁ। ଯେତେବେଳେ ପଢୁଛୁ ମୀଖା ତାର 6 ପର୍ବ 1 ପଦରୁ 3 ପଦରେ, ସଦାପ୍ରଭୁ ମୀଖା ଭବିଷ୍ୟତ ବକ୍ତାଙ୍କୁ କହନ୍ତି, ସଦାପ୍ରଭୁ କହନ୍ତି, ତାହା ତୁମେମାନେ ଏବେ ଶୁଣ। ସେ କହୁଛନ୍ତି ଇସ୍ରାଏଲ ଗୋଷ୍ଠୀକୁ, ତୁମ୍ଭେ ଉଠ, ପର୍ବତ ଗଣର ସମ୍ମୁଖରେ ବିବାଦ କର ଓ ଉପପର୍ବତ ଗଣ ତୁମ୍ଭର ରବ ଶୁଣନ୍ତୁ। ହେ ପର୍ବତ ଗଣ, ହେ ପୃଥିବୀର ଅଟଳ ଭିତ୍ତିମୂଳ ସକଳ, ତୁମେମାନେ ସଦାପ୍ରଭୁଙ୍କର ବିବାଦ ବାକ୍ୟ ଶୁଣ। କାହାକୁ କହୁଛନ୍ତି ମୀଖା? ପର୍ବତ ଗଣକୁ, ଉପପର୍ବତ ଗଣକୁ, ନେଚରକୁ କହୁଛନ୍ତି, ପ୍ରକୃତିକୁ କହୁଛନ୍ତି, ତୁମେ ଶୁଣ, ଏଇ ଇସ୍ରାଏଲ ଗୋଷ୍ଠୀର କଥାକୁ ତୁମେ ଶୁଣ, କାରଣ ଆପଣା ଲୋକମାନଙ୍କ ସହିତ ସଦା ପ୍ରଭୁଙ୍କର ବିବାଦ ଅଛି। ଏମାନେ ମୋ ବିରୁଦ୍ଧରେ ଯାଇଛନ୍ତି, ଇସ୍ରାଏଲ ଲୋକମାନେ। ହେ ପର୍ବତ ଗଣ, ହେ ନଦୀ ସକଳ, ହେ ଉପପର୍ବତ ଗଣ, ତୁମେ ଶୁଣ, ଏଇ ଲୋକମାନେ ମୋ ବିରୁଦ୍ଧରେ ଯାଉଛନ୍ତି। ହେ କଣ କରିଅଛୁ? କାହିଁରେ ଆମ୍ଭେ ତୁମକୁ କ୍ଳାନ୍ତ କରିଅଛୁ? ଆମ୍ଭ ପ୍ରତିକୂଳରେ ସାକ୍ଷ୍ୟ ଦିଅ।
ତୁମେ କାହିଁକି ମତେ ଛାଡ଼ି ବଞ୍ଚିବା ପାଇଁ ଚିନ୍ତା କରୁଛ? ଟିକେ କୁହ, ମୁଁ କଣ ତୁମର ଅସୁବିଧା କରିଛି, ସମସ୍ୟା କରିଛି? ପ୍ରଭୁ ଲୋକମାନଙ୍କୁ କହୁନାହାନ୍ତି, ପର୍ବତ ଗଣକୁ ଜଣାଉଛନ୍ତି। ପ୍ରିୟମାନେ, ମୀଖା ଭବିଷ୍ୟତ ବକ୍ତା, ଏପରି ଏକ ଭବିଷ୍ୟତ ବକ୍ତା। ଆମେ ଜାଣୁ ପାଞ୍ଚଟି ବୃହତ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଅଛି। କଣ କଣ? ଯିଶାଇୟ, ଯିରିମିୟ, ଟିକେ କହିବା ନହେଲେ ଆମେ ମନେ ରଖିପାରିବୁନି, ମରିଗଲା ପରେ ମଧ୍ୟ ମନେ ନଥିବ। ଯିଶାଇୟ, ଯିରିମିୟ, ଯିରିମିୟଙ୍କ ବିଳାପ, ଯିହିଜିକଲ, ଦାନିଏଲ, ପାଞ୍ଚଟି ପୁସ୍ତକ ବୃହତ ଭବିଷ୍ୟତ ବକ୍ତାଙ୍କର। ଆଉ 12ଟି ପୁସ୍ତକ ଅଛି ଗୌଣ୍ୟ ବା ମାଇନର ପ୍ରଫେଟ। ସେଟା ମେଜର ପ୍ରଫେଟ, ଏଇଟା ମାଇନର ପ୍ରଫେଟ୍ସ। ତାଙ୍କର ପର୍ବ ସଂଖ୍ୟା ଅନୁସାରେ କମ୍ ଥିବା ଲାଗି ମାଇନର ପ୍ରଫେଟ ବୋଲି କୁହାଯାଏ। ତେବେ ମୀଖା ଭବିଷ୍ୟତ ବକ୍ତା ମାଇନର ପ୍ରଫେଟ, ଅଳ୍ପ ସମୟ ସେ ବାକ୍ୟ ପରିବେଷଣ କରିଥିଲେ, ଲୋକମାନଙ୍କୁ ଈଶ୍ୱରଙ୍କର କଥା କହିଥିଲେ। ଆଉ ତାଙ୍କ ନାମର ଅର୍ଥ ହେଉଛି ହୁ is like ଗଡ୍, ଈଶ୍ୱର କାହା ସଦୃଶ୍ୟ, ଈଶ୍ୱର କାହା ସଦୃଶ୍ୟ। ସେ ମାଇନର ପ୍ରଫେଟ। ଆଉ ସେ ପାଖାପାଖି ତିନୋଟି ରାଜାଙ୍କର ସମୟରେ ଭାବବାଣୀ ପ୍ରକାଶ କରି କହିଥିଲେ। ଆଉ ସେଇ ରାଜାମାନଙ୍କର ଘଟଣା ଆମେ ଦେଖିବୁ ଦ୍ୱିତୀୟ ରାଜାବଳୀ ତାର 15 ପର୍ବ 32 ପଦରୁ 20 ପର୍ବ 21 ପଦ ମଧ୍ୟରେ ତିନୋଟି ରାଜାଙ୍କର କଥା ଲେଖା ଅଛି। ଆଉ ତା ସମାନ ପାଇବୁ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 1 ପର୍ବ 1 ପଦରେ ଲେଖା ଅଛି, ଯିହୁଦା ଦେଶୀୟ ଯୋଥାମ, ଆହୋସ ଓ ହିଜିକିୟ, ଏଇ ତିନୋଟି ରାଜାଙ୍କର ସମୟରେ ମୀଖା ଭବିଷ୍ୟତ ବକ୍ତା ଭାବବାଣୀ ପ୍ରକାଶ କରିଥିଲେ। ଆଉ ପାଖାପାଖି 745 ଖ୍ରୀଷ୍ଟପୂର୍ବ ଠାରୁ 687 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେ ଭାବବାଣୀ ପ୍ରକାଶ କରନ୍ତି। ତାଙ୍କ ସମସାମୟିକ ଯିଶାଇୟ ଭବିଷ୍ୟତ ବକ୍ତା, ତାଙ୍କ ସମସାମୟିକ ଆମୋସ ଭବିଷ୍ୟତ ବକ୍ତା। ଆଉ ଏମାନେ ସମାନ ସମୟରେ ଇସ୍ରାଏଲର ମନ୍ଦତା ପାଇଁ ସେମାନେ ସିଧାସଳଖ ସେମାନେ କହିଥିଲେ, ତୁମର ଗର୍ବ ଏବେ ଟିକେ ଭଲ ପଡ଼ିଗଲ ତ, ସେଥିପାଇଁ ତୁମର ଗର୍ବ ଅଭିମାନ ବଢି ଯାଇଛି, ସେଥିପାଇଁ ତୁମେ ଚେତନା ପାଅ। ଏହା ମୀଖା ଭବିଷ୍ୟତ ବକ୍ତା କହିଥିଲେ। ପ୍ରିୟମାନେ, ଏଇଟା ଥିଲା ଇସ୍ରାଏଲ ଗୋଷ୍ଠୀ ପାଇଁ the time of earthly prosperity. ଏହା ଥିଲା ଇସ୍ରାଏଲ ଜାତି ପାଇଁ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେବାର ସମୟ। କାରଣ ପରମେଶ୍ୱର ମିଶର ଦେଶରୁ ସେମାନଙ୍କୁ ଆଣି ବର୍ତ୍ତମାନ ସୁଦ୍ଧା ଏତେ ପ୍ରତିଷ୍ଠିତ କଲେ, ଏତେ ସମ୍ପତ୍ତିରେ ପରିପୂର୍ଣ୍ଣ କଲେ, ସେମାନେ ଅହଙ୍କାର ଆରମ୍ଭ ହେଲା ତାଙ୍କର ଜୀବନରେ। ଆମେ ମଧ୍ୟ କୁ ତଳେ ଥିବୁ, କେତେ ତଳେ ଦରିଦ୍ରତା ଦୀନହୀନ ପରିସ୍ଥିତିରେ ଥିଲୁ, ପ୍ରଭୁ ସ୍ତରକୁ ଆଣିଲା ପରେ ଆମେ ଈଶ୍ୱର ଛଡ଼ା ହେଇ ଏତେ ଗର୍ବ ହଉ, we don't have time for God. ଈଶ୍ୱରଙ୍କର ପାଇଁ ମୋର ସମୟ ନାହିଁ, ଏତେ ପଇସା କମାଇଛି, ଏତେ ସବୁ କରିଛି। ଇସ୍ରାଏଲ ଗୋଷ୍ଠୀ ସେହିପରି ପ୍ରତିଷ୍ଠିତ ହୋଇଥିଲେ। ଜାଗତିକ ଭାବେ ଅଭିବୃଦ୍ଧିର ସମୟ ଥିଲା, ଟାଇମ୍ ଅଫ୍ ଇୟର୍ଥଲି ପ୍ରସ୍ପେରିଟି। କିନ୍ତୁ the time of economic exploitation ମଧ୍ୟ ଥିଲା, ଅର୍ଥନୈତିକ ଶୋଷଣର ସମୟ ଥିଲା। ଆଉ ସେମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ, ଦୀନହୀନମାନଙ୍କୁ ଲୁଣ୍ଠନ କରି ଧନୀ ହେଉଥିଲେ ଅନ୍ୟମାନଙ୍କୁ। ତେବେ ଗରିବ ଲୋକ ଗରିବ ରହୁଥିଲେ, ଧନୀ ଲୋକ ଧନୀ ହେଇଯାଉଥିଲେ। ଆଉ ସେଥିପାଇଁ ଈଶ୍ୱର ଏଇ ଭାବବାଦୀମାନଙ୍କ ଦେଇ, ବିଶେଷ କରି ମୋଶା, ମୀଖା, ଆମୋସ, ଏଇ ଭାବବାଦୀମାନଙ୍କ ଦେଇ ଅନେକ କଥା କହିଛନ୍ତି ସମାଜର ଦୁର୍ନୀତି ସମୟରେ କଥା କହିବା ପାଇଁ। ଯଦି ଆମେ ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ପଢ଼ିବୁ, ସେଇ ସମସାମୂହିକ ଆଉ 2 ପର୍ବ 6 ପଦରେ ଲେଖା ଅଛି, ଆମୋସ 2 ପର୍ବ 6 ପଦରେ ଆଉ 8 ପର୍ବ 6 ପଦରେ ମଧ୍ୟ ଲେଖା ଅଛି କଣ? ରୂପା ପାଇଁ ଧାର୍ମିକ ଓ ସୁନା ପାଇଁ ଦୀନହୀନ ମାନଙ୍କୁ ସେମାନେ ବିକ୍ରି କରୁଥିଲେ। ଏପରି ଲେଖା ଅଛି ମଧ୍ୟ, ଏକ ଯୋଡ଼ା ପାଦୁକା ପାଇଁ ଦୀନହୀନକୁ ବିକ୍ରି କରାଯାଉଥିଲା। ତେବେ ଗୋଟେ ଯୋଡ଼ା ପାଦୁକା ପାଇଁ ବୋଲେ ତାଙ୍କର ମୂଲ୍ୟ କେମିତି ଥିଲା? ମନୁଷ୍ୟର ମୂଲ୍ୟ ସେମାନଙ୍କ ଆଗରେ କିଛି ନଥିଲା। ତେବେ ଶୋଷଣର ଜୀବନ ସେମାନେ। ଆଜିକାଲି ଯଦି ଅନ୍ୟମାନଙ୍କର ମୁଣ୍ଡ ମାରି ଆମେ ବଞ୍ଚୁଛୁ, ତେବେ ମନେ ରଖୁ, ଆଜି ମଧ୍ୟ ସେହିପରି ପ୍ରକାଶ କରନ୍ତି। ମୀଖା କହନ୍ତି, ଆମୋସ ଭବିଷ୍ୟତ ବକ୍ତା ସଦୃଶ୍ୟ କହନ୍ତି। ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 4 ପର୍ବ 1 ପଦରେ ଲେଖା ଅଛି, ଯଦି ପଢିବେ, ଆମୋସ ଭବିଷ୍ୟତ ବକ୍ତା ସିଧାସଳଖ କହୁଛନ୍ତି ଇସ୍ରାଏଲ ଗୋଷ୍ଠୀକୁ, ହେ ବାସନର ଗାଭୀ ମାନେ ବୋଲି। ଗାଭୀ ମାନେ କଣ? ଗାଭୀ ମାନେ ଗାଈ। ବାସନର ଗାଈ ମାନେ, ବାସନ ବୋଲି ଗୋଟେ ଜାଗା ଥିଲା, ସେଠି ଗାଈ ମାନଙ୍କୁ ଚରାଉଥିଲା, ଘାସ ଦିଆ ହଉଥିଲା, ପାଣି ଅଜସ୍ର ଥିଲା, ଆଉ ସେଠି ସେମାନେ ଖାଇ ଖାଇ ମୋଟା ହେଇଯାଇଥିଲେ ସେ ଗାଈ ମାନେ। ତେଣୁ ଆମୋସ ଭବିଷ୍ୟତ ବକ୍ତା ଦୋଷାରୋପ କରି କହନ୍ତି, ହେ ବାସନର ଗାଭୀ ମାନେ ବୋଲେ ତୁମେ ଅନ୍ୟମାନଙ୍କୁ, ଦରିଦ୍ରମାନଙ୍କୁ ଶୋଷଣ କରି, ନିର୍ଯାତିତ କରି, ତୁମେ ଶୋଷଣ କରି ତୁମେ ଧନୀ ହେଇଛ, ମୋଟା ହେଇଛ, ଧନୀ ହେଇଛ, ଜ୍ଞାନୀ ହେଇଛ ଆଉ ବୃଦ୍ଧିପ୍ରାପ୍ତ ହେଇଛ। ଇକୋନୋମିକ ଏକ୍ସପ୍ଲୋଇଟେସନର ସମୟ ଥିଲା, ଅର୍ଥନୈତିକ ଶୋଷଣର ସମୟ। ତତ୍ସହିତ ଟାଇମ୍ ଅଫ ଏଥିକାଲ ଭାୟୋଲେନ୍ସ, ନୈତିକ ହିଂସାର ସମୟ ଥିଲା। ନୈତିକ ଜୀବନରେ ସେମାନେ ପତନ କରିଥିଲେ ଆଉ ନୈତିକ ଜୀବନ ସେମାନଙ୍କର ଊଣା ପଡ଼ିଥିଲା। ତତ୍ସହିତ the time of expelled spirituality, ବହିଷ୍କୃତ ଆଧ୍ୟାତ୍ମିକତାର ସମୟ। ବୋଲେ ସେମାନଙ୍କର ଆଧ୍ୟାତ୍ମିକତା ପ୍ରକୃତରେ ଈଶ୍ୱରଙ୍କ ଦୃଷ୍ଟିରେ ନଥିଲା। ଖାଲି ନିଜ ପାଇଁ ନିଜେ ଧାର୍ମିକ ଗଣିତ ହେବା ପାଇଁ ସେ କହିଲା ଭଳିଆ ଗିର୍ଜାରେ ଆସି ଗୀତ ନାଟ ସବୁ କରିଦେବୁ, କିନ୍ତୁ ବାହାରେ ଗଲେ ସେଇ ସମାନ ଢାଞ୍ଚାରେ ଅନ୍ୟମାନଙ୍କୁ ଶୋଷଣ, ନିର୍ଯାତନା ଦେବା, ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବା, ସେଇ ଜୀବନ ସଦୃଶ୍ୟ ସେଇ ସମୟରେ ଯିହୁଦା ଦେଶର, ଇସ୍ରାଏଲର ଜୀବନ ଥିଲା। ଆଉ ସେ ପରିପ୍ରେକ୍ଷୀରେ ମୀଖା ଭବିଷ୍ୟତ ବକ୍ତା ଏମାନଙ୍କୁ କହନ୍ତି, ହେ ପର୍ବତଗଣ ଶୁଣ, ହେ ଉପପର୍ବତ, ଏ ନଦୀଗଣ ଶୁଣ। ଇସ୍ରାଏଲ ଗୋଷ୍ଠୀ ଦାସତ୍ୱ ବନ୍ଧନରେ ଥିଲେ, ସେମାନଙ୍କୁ ଖାଇବା ପାଇଁ ସମାନ ନଥିଲା, ଏତେ ପରିଶ୍ରମ କରୁଥିଲେ, ରକ୍ତ ବହାଉଥିଲେ। ଆଜି ତାଙ୍କୁ ଏତେ ସୁନ୍ଦର ଜାଗା ଦେଲା ପରେ ସେମାନେ ଭୁଲି ଯାଇଛନ୍ତି ଅନ୍ୟର ସାହାଯ୍ୟ କରିବା ପାଇଁ। ଯେଉଁଠି ସେମାନେ ସାହାଯ୍ୟ ପାଉନଥିଲେ, ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ତୁମେ ଏବେ ଉତ୍ତମ ଜାଗାରେ ଅଛ, ତୁମେ ଏବେ ସାହାଯ୍ୟ କରିବା କଥା, କିନ୍ତୁ ତୁମେ ଶୋଷଣ କରୁଛ। ଏମାନେ ବୁଝିପାରୁନାହାନ୍ତି। ସେଥିପାଇଁ ପର୍ବତ ଗଣ କହୁଛନ୍ତି, ପର୍ବତ ଗଣକୁ ଦେଖେଇ କହୁଛନ୍ତି, ନଦୀକୁ ଦେଖେଇ କହୁଛନ୍ତି, କଣ ବୋଲି? God talks to the hills. ତୁମେ ସେଇ ପର୍ବତ ମାନେ, ଯୋଉ ପର୍ବତରେ ମୁଁ କଥା କହିଥିଲି, ଏମାନଙ୍କୁ 10 ଆଜ୍ଞା ଦେଇଥିଲି, ସିନୟ ପର୍ବତରୁ ଏମାନଙ୍କୁ 10 ଆଜ୍ଞା ଦେଇଥିଲି, ହେ ପର୍ବତ ତୁମେ ଶୁଣ, ଏଇ ପାହାଡ଼ ତଳେ ଏମାନେ ଆସି ଦୀର୍ଘ ଦିନ ବାସ କରିଥିଲେ, ସେମାନଙ୍କୁ ମୁଁ ଉତ୍ତମ ଜୀବନ ଦେଇଥିଲି। ସେଇ ସୁପସାଗରକୁ ସେ କହୁଛନ୍ତି, ହେ ସୁପସାଗର, ଏଇ ଲୋକମାନେ ଭୁଲି ଗଲେଣି, ତୁମକୁ ଦୁଇ ଭାଗ କରି ଏ ଲୋକମାନଙ୍କୁ ମୁଁ ନେଇଥିଲି। ସେ ପଥରକୁ ସେ ଆଉ ଥରେ କହୁଛନ୍ତି ପରମେଶ୍ୱର, ହେ ପଥର ତୁମେ ଶୁଣ, ଏଇ ଲୋକମାନେ ତୁମଠାରୁ ପାଣି ମୁଁ ବାହାର କରି ଏମାନଙ୍କୁ ଦେଇଥିଲି, ଏମାନେ ଭୁଲି ଗଲେଣି। ପ୍ରିୟମାନେ, ସେଇ ଆକାଶକୁ ଆଉ ଥରେ କହୁଛନ୍ତି, ଏ ଆକାଶ ତୁମେ ଶୁଣ, ଏଇ ଲୋକମାନେ ଆକାଶରୁ ମାନ୍ନା ବର୍ଷା ହେଇଥିବା ବେଳେ ଖାଦ୍ୟ ଖାଇ ପରିତୃପ୍ତ ହେଲେ, ଆଜି ଭୁଲି ଗଲେଣି। ଆମେ ମଧ୍ୟ କେଜାଣେ ଭୁଲି ଯାଇଥିବୁ। ଖରାପ ପରିସ୍ଥିତିରେ ଥିଲାବେଳେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି, ଉତ୍ଥାପନ କରି ଭଲ ଜାଗାରେ ଭଲ ପଦବୀ, ଭଲ ଧନ ସବୁ ଦେଲେ, କିନ୍ତୁ ଅନ୍ୟ ପାଇଁ ଯଦି ଆମେ କିଛି ଚିନ୍ତା କରୁନୁ, ଆମେ ଭୁଲି ଗଲୁଣି ଆମେ କୋଉ ପରିସ୍ଥିତିରେ ଥିଲେ, ପ୍ରଭୁ କୋଉ ପରିସ୍ଥିତିରେ ନେଲେ। ଆଜି ମଧ୍ୟ ସେଇ କଥା ମନେ ପକେଇ ଦିଅନ୍ତି ପରମେଶ୍ୱର, ଏମାନେ ମୋ ବିରୁଦ୍ଧାଚରଣ କରୁଛନ୍ତି, ତୁମେ ସାକ୍ଷ୍ୟ ଦିଅ। ପର୍ବତ ଗଣକୁ, ନଦୀକୁ, ଆକାଶକୁ କୁହାଯାଉଛି, ତୁମେ ସାକ୍ଷ୍ୟ ଦିଅ ଏମାନଙ୍କୁ, କାରଣ ତୁମେ ସବୁ ସେଇ କାର୍ଯ୍ୟରେ ଲିପ୍ତ ଥିଲ, ତୁମେ ସେଇ କାର୍ଯ୍ୟ ଦେଖିଛ। ଏମାନେ ଭୁଲିଗଲେ ମଧ୍ୟ ତୁମେ ଦେଖିଛ, ତୁମ ଦେହରୁ ଏଇ କାର୍ଯ୍ୟ ହେଇଛି, ତୁମେ ସାକ୍ଷ୍ୟ ଦିଅ। ୱିଟନେସ୍ ଅଫ the creation. ଆମେ ସାକ୍ଷ୍ୟ ଦେଖୁଛୁ ସୃଷ୍ଟି ଠାରୁ, ସୃଷ୍ଟିର ସାକ୍ଷ୍ୟ। ତେବେ ହମ୍ବଲ ହେବୁ ସୃଷ୍ଟିର ସାକ୍ଷ୍ୟ ଦ୍ୱାରା। ଦ୍ୱିତୀୟ ବିଷୟ, ୱଣ୍ଡର୍ସ ଅଫ the creator, ସୃଷ୍ଟିକର୍ତ୍ତାଙ୍କର ବିସ୍ମୟ, ଆଶ୍ଚର୍ଯ୍ୟ। ସୃଷ୍ଟିକର୍ତ୍ତା କଣ ସବୁ କରିଛନ୍ତି ତାହା ମଧ୍ୟ ଆମେ ଶୁଣି ଜାଣି ବିସ୍ମୟ ହେବା ଆବଶ୍ୟକ ଅଛି। ତେଣୁ ଆମେ ପଢୁଛୁ 4 ପଦ ଆଉ 5 ପଦ ଲେଖା ଅଛି, ଆମ୍ଭେ ତ ମିଶର ଦେଶରୁ ତୁମକୁ ବାହାର କରି ଆଣିଲୁ ଓ ଦାସ ଗୃହରୁ ତୁମକୁ ମୁକ୍ତ କଲୁ, ଆଉ ତୁମ୍ଭର ଅଗ୍ରସର ହେବା ପାଇଁ ମୋଶା, ହାରୋଣ, ମରିୟମକୁ ପଠେଇଲୁ। ହେ ଆମ୍ଭର ଲୋକେ, ମୋୟାବର ରାଜା ବାଲକ କି ମନ୍ତ୍ରଣା କରିଥିଲା ଓ ବିୟୋରର ପୁତ୍ର ବିଲିୟମ ତାକୁ କି ଉତ୍ତର ଦେଇଥିଲା, ତାହା ଏବେ ସ୍ମରଣ କର। ସିଠିମ ଠାରୁ ଗିଲଗଲ ପର୍ଯ୍ୟନ୍ତ ସ୍ମରଣ କର, ତହିଁରେ ତୁମେମାନେ ସଦାପ୍ରଭୁଙ୍କର ନ୍ୟାୟ ସକଳ କର୍ମ ସକଳ ଜ୍ଞାତ ହୋଇପାରିବ। ସରଳ ଭାବରେ କହିଲେ ବୁଝି ହେଉନାହିଁ, କିସ୍ କିସ୍ ବଡ଼ ମନ ଇଚ୍ଛା କହିଛନ୍ତି ବୋଲା ଭଳିଆ ନେଇକି। ତିନୋଟି କଥା ଏଠି କୁହାଯାଏ। ପ୍ରଥମ କଥା ହେଉଛି ଯେ ତୁମକୁ ମିଶର ଦେଶରୁ ଆମେ କାଢ଼ିଲୁ, ଏତେ ଖରାପ ପରିସ୍ଥିତିରୁ ଆମେ ଆଣିଲୁ, ଦାସ୍ୟ ପରିସ୍ଥିତିରେ ଥିଲ, ମୁକ୍ତ କଲୁ। ଆଉ ତୁମମାନଙ୍କୁ ତୁମେ ଇତସ୍ଥିତ ହେବ ନାହିଁ, ଏପଟେ ସେପଟେ ଯିବ ନାହିଁ, ସେଥିପାଇଁ ତୁମମାନଙ୍କୁ ମୋଶା, ହାରଣ ଆଉ ମରିୟମକୁ ପଠେଇଲୁ, ସେମାନେ ତୁମର ନେତୃତ୍ୱ ନେବେ ବୋଲି। ତେବେ our God is God of wonder. ଆମର ଈଶ୍ୱର ଆଶ୍ଚର୍ଯ୍ୟ ବିସ୍ମୟ କରିବା ଈଶ୍ୱର ଅଟନ୍ତି। ସେଥିପାଇଁ ଯେତେବେଳେ ଆମେ ପଢୁଛୁ ଯିଶାଇୟ 9 ପର୍ବ 6 ପଦରେ, ଆମ୍ଭମାନଙ୍କର ନିମନ୍ତେ ଏକ ବାଳକ ଜନ୍ମ ଅଛନ୍ତି। ତାପରେ କ'ଣ କ'ଣ ଅଛି? ତାପରେ ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଆଶ୍ଚର୍ଯ୍ୟ ଫାର୍ଷ୍ଟ ଟାଇଟେଲ ଈଶ୍ୱରଙ୍କର, ଯୀଶୁଙ୍କର ପ୍ରଥମ ଉପାଧି ହେଉଛି ୱାଣ୍ଡର। ସେ ସୃଷ୍ଟିକର୍ତ୍ତା, ଆଶ୍ଚର୍ଯ୍ୟ, ଯୋଉଟା ଭାବି ନଥିବୁ, ଯୋଉଟା ଚିନ୍ତା କରିନଥିବୁ, ଏପରି ବିଷୟ କରିବା ଈଶ୍ୱର। ହେଲେ ସେ ଆଶ୍ଚର୍ଯ୍ୟ କରନ୍ତି କୋଉଠି? ୱାଣ୍ଡର ଇନ୍ the places. ପ୍ରତି ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମ ଜୀବନରେ ଆଶ୍ଚର୍ଯ୍ୟ କରନ୍ତି କି ନାହିଁ ପିଲାମାନେ? ତେବେ ଯାତ୍ରା ପୁସ୍ତକ ପଢିଛ? କେତେଟା ଦଣ୍ଡ ମିଶରୀୟ ବାସୀମାନଙ୍କୁ ପରମେଶ୍ୱର ଦେଲେ ମନେ ଅଛି? କେତେଟା? 10ଟି ମାରି ନାକି? 10ଟି ମାରି। ଆଉ ଏ 10ଟି ମାରି ସେଇ ଜାଗାରେ ଦେଲେ ଯୋଉ ଜାଗାରେ ଈଶ୍ୱରଙ୍କୁ କହୁଥିଲେ ଗର୍ବର ସହିତ, ଈଶ୍ୱର ଚାହିଁଲେ ସୁଦ୍ଧା ବୋଲି କହିବା ଲୋକ ଥିଲେ ନାକି ମିଶର। କେତେ ଥର ମୋଶା ଯାଇ ମିଶରର ଫାରୋଙ୍କୁ କହିଲେ, ଲୋକମାନଙ୍କୁ ଛାଡ଼ି ଦିଅ, ପରମେଶ୍ୱରଙ୍କ ଲୋକମାନେ ସେମାନେ ଯିବେ। ସେ ଛାଡ଼ିଲେ ନାହିଁ। 10 ଟାଇମ୍ସ କହିଛନ୍ତି। ଏ ନ ମାନିବାରୁ 10 ଥର ଦଣ୍ଡ ହେଇଛି। ନୀଳ ନଦୀ ରକ୍ତମୟ କଲେ, ବେଙ୍ଗ ହେଲେ, ପଙ୍ଗପାଳ ହେଲେ, ଅନ୍ଧକାର ହେଲା, ବିସ୍ଫୋଟକ ହେଲା, ବିଭିନ୍ନ 10ଟି ମାରି ଇସ୍ରାଏଲ ଗୋଷ୍ଠୀ ଭୋଗ ନ କରି ମିଶରୀୟ ମାନେ ଭୋଗ କଲେ। ପ୍ରଭୁ ଯୋଉଠି ଚାହିଁବେ ରୋଗ ଆଣିବେ, ଯଦି ଆମ୍ଭମାନଙ୍କର ବିଶ୍ୱସ୍ତତା ପ୍ରଭୁଙ୍କ ଠାରେ ନଥିବ। କଠୋର ହଉଥିବୁ, ଫାରୋ କଠୋର ହଉଥିଲା, ସେଥିପାଇଁ ସେଇ ସ୍ଥାନରେ, ଯୋଉ ସ୍ଥାନରେ ଆମେ କଠୋର ହବୁ, ସେଇ ସ୍ଥାନରେ ହିଁ ଆମମାନଙ୍କର ବିଚାର ଉପସ୍ଥିତ ହେବ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ବିସ୍ମୟ କରାଇବେ, ଆଶ୍ଚର୍ଯ୍ୟ କରିବେ, କେମିତି ହେଲା ବୋଲି। ପ୍ରଥମ କଥା ୱାଣ୍ଡର ଇନ୍ the places, ସ୍ଥାନ ଗୁଡ଼ିକରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରାନ୍ତି। ୱାଣ୍ଡର ବାଇ ଦ ପିପଲ, ଲୋକମାନଙ୍କ ଦ୍ୱାରା ବିସ୍ମୟ କାର୍ଯ୍ୟ କରାନ୍ତି। ତିନି ଜଣଙ୍କର କଥା ଲେଖା ଅଛି, ମୋଜେସ୍, ଆରନ ଆଣ୍ଡ ମରିୟମ। ମୋଶା, ହାରୋଣ ଆଉ ମରିୟମ। ଆଉ ଏଇମାନଙ୍କର ଜୀବନରେ ଅନେକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଆଉ ଆମେ ଜାଣିବୁ ଯଦି ଯାତ୍ରା ପୁସ୍ତକ ପ୍ରଥମରୁ ପଢିବୁ, ହାରୋଣଙ୍କୁ ନେତୃତ୍ୱ ନେବା ପାଇଁ ଦେଲେ ଗୋଟେ ଆଧ୍ୟାତ୍ମିକ ଜୀବନକୁ କଢ଼େଇ ନେବା ପାଇଁ, ମରିୟମକୁ ଏପରି ହୃଦୟ ଦେଲେ ଗୀତ ରଚନା କରି ଗାଇବା ପାଇଁ। ତେବେ ତିନୋଟି ଗୋଷ୍ଠୀ ଅଛନ୍ତି। ମୋଜେସ୍ ଲିଡରସିପ୍ କ୍ୱାଲିଟି ନାକି, କେତେ ଲୋକଙ୍କର ନେତୃତ୍ୱ ନେବାର କ୍ୱାଲିଟି ଥାଏ, ଦକ୍ଷତା ଥାଏ। ଆମ ମଣ୍ଡଳୀରେ, ଗ୍ରାମ ପଞ୍ଚାୟତରେ ହଉ, ଜୈଲୁମ ସ୍ତରରେ ହଉ, ସବୁଠି କିମ୍ବା ଆପଣଙ୍କର କର୍ମ ଅନୁଷ୍ଠାନରେ ହଉ, ନେତୃତ୍ୱ ନେବା ଆପଣଙ୍କୁ ପ୍ରଥମ ଧାଡ଼ିରେ ରଖାହବ। ଆଉ ପ୍ରଭୁ ସେଠି ଆପଣମାନଙ୍କର ଦେଇ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ବି କେୟାରଫୁଲ, ମୋଶାଙ୍କ ସଦୃଶ୍ୟ ଥାଇପାରନ୍ତି ଆଉ ହାରୋଣଙ୍କ ସଦୃଶ୍ୟ। ହାରୋଣ ସେମାନଙ୍କୁ ପ୍ରଭୁଙ୍କ ଆଡ଼େ କଢ଼େଇ ନେବା ପାଇଁ ସେ ହେଉଛନ୍ତି ମଧ୍ୟସ୍ଥ, ଈଶ୍ୱରଙ୍କର ସହିତ ଯୋଗାଯୋଗ ସ୍ଥାପନ କରି ଯାଜକ ଗୋଷ୍ଠୀ, ପ୍ରଭୁଙ୍କର ସେବା ପାଇଁ ପ୍ରଚାରକ, ପାଳକ ଗଣ ବ୍ୟବହୃତ, ସେଇ ଗୋଷ୍ଠୀରେ ହାରୋଣ ଆସନ୍ତି। ଆଉ ଥାର୍ଡ ମରିୟମ ସଦୃଶ୍ୟ କେତେ ଲୋକ ଅଛନ୍ତି? ମରିୟମ ଯଦି ପଢିବେ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟରେ, ମରିୟମ ଗୀତ ଲେଖିଲେ ଆଉ ଯାହା ସବୁ ପ୍ରଭୁ ବିଗତ ଦିନରେ କରିଛନ୍ତି, 15 ପର୍ବରେ ସେ ଗୀତ ମାଧ୍ୟମରେ ତାର ବାଦ୍ୟ ସହିତ ସେ ଗୀତ ଗାଉଛନ୍ତି। ଆମେ ମଧ୍ୟ କମ୍ପୋଜ କରିବୁ, ଲେଖିବୁ, ପ୍ରଭୁଙ୍କ ପାଇଁ ବ୍ୟବହୃତ ହୁଅନ୍ତି। ପ୍ରଭୁ ଲୋକମାନଙ୍କର ଜୀବନ ଦେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ସାଧନ କରନ୍ତି, କେତେ ବଡ଼ ବଡ଼ କାର୍ଯ୍ୟ କରନ୍ତି।
Wonder by the people ଆଉ ୱାଣ୍ଡର ବାଇ ଦ ପେଟ୍ସ। ପେଟ୍ସ ମାନେ ପୋଷା ପଶୁନି, ଯୋଉ ପୋଷିଥିବୁ ପୋଷା ପଶୁମାନେ ମଧ୍ୟ ତାଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଇଟା ଏଇଠି ଦର୍ଶାଇଛି। କଣ ବୋଲି? ହେ ଆମ୍ଭର ଲୋକେ, ମୋୟାବର ରାଜା ବାଲକ କି ମନ୍ତ୍ରଣା କରିଥିଲା ଓ ବିୟୋରର ପୁତ୍ର ବିଲିୟମ ତାହାକୁ କି ଉତ୍ତର ଦେଇଥିଲା, ତାହା ଏବେ ସ୍ମରଣ କର। ତେବେ ଆମ ଚର୍ଚ୍ଚରେ ବେଶୀ ଦିନ ହେଲା ଆଡ୍ରେସ୍ ହେଇନାହିଁ ବୋଧେ ଏଇଟା। ବାଲକ ମୋୟାବର ରାଜା ଥିଲେ ଆଉ ବିଲିୟମ ହଉଛନ୍ତି ପ୍ରଭୁଙ୍କୁ ଭୟ କରୁଥିବା ଜଣେ ଭାବବାଦୀ ଥିଲେ। ଆଉ ଯେତେବେଳେ ଏଇ ମିଶରୀୟ ମାନଙ୍କ ଠାରୁ ମୁକ୍ତ ହେଲା ପରେ ଇସ୍ରାଏଲ ଗୋଷ୍ଠୀ ବର୍ତ୍ତମାନ ଜିରିହ ନଗରକୁ ଅକ୍ତିଆର କରି ମୟାବ ଅଞ୍ଚଳକୁ ନିଜ କାବଜାରେ ନେବା ପାଇଁ ଯାଉଛନ୍ତି। ମୟାବର ରାଜା, ଧ୍ୟାନର ସହିତ ଶୁଣିବେ, ମୟାବର ରାଜା ଇତସ୍ଥିତ ହେଲେ। ଆଉ ସେଇ ଅଞ୍ଚଳରେ, ଇସ୍ରାଏଲର ନାହିଁ, ସେଇ ଅଞ୍ଚଳରେ ଜଣେ ବ୍ୟକ୍ତି ଥିଲେ ବିଲିୟମ ବୋଲି। ଆଉ ସେ ବିଲିୟମ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ସେ ଇସ୍ରାଏଲୀୟ ଗୋଷ୍ଠୀ ନୁହନ୍ତି, କିନ୍ତୁ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ଆଉ ସଦାପ୍ରଭୁଙ୍କ ସହିତ ତାଙ୍କର କନେକ୍ସନ ସିଧାସଳଖ ଥିଲା। ପ୍ରଭୁ ଯାହା କହୁଥିଲେ ଲୋକମାନଙ୍କୁ ଜଣାଉଥିଲେ। ଅଭିଶାପ ଦେଲେ ସେମାନଙ୍କ ଜୀବନର ଅଭିଶାପ ଘଟୁଥିଲା, ଆଶୀର୍ବାଦ ଦେଲେ ଆଶୀର୍ବାଦ ଘଟୁଥିଲା। ଆଉ ଏଇଟା ବାଲକ ସେ ଶୁଣିଛନ୍ତି। ଆଉ ଯେତେବେଳେ ଇସ୍ରାଏଲ ଗୋଷ୍ଠୀ ମୋୟାବ ଆକ୍ରମଣ କରି ତାକୁ ନିଜର ଅଧିକାରରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏହାର ଘଟଣା ଆପଣମାନେ ପଢିପାରିବେ ଗଣନା ପୁସ୍ତକ ତାର 22 ପର୍ବ ଠାରୁ 24 ପର୍ବ ମଧ୍ୟରେ, ଗଣନା 22ରୁ 24। ଆଉ ଯେତେବେଳେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ବାଲାକ ପଠେଇଲେ ଖବର, ପ୍ରାଚୀନ ମାନଙ୍କ ଦେଇ ଥରେ ପଠେଇଲେ, ଆଉ ବଡ଼ ବଡ଼ ନେତାମାନଙ୍କୁ ଦେଇ ମଧ୍ୟ ଦୁଇଥର ପଠେଇଲେ। କହିଲେ, ତୁମେ ଯଦି ଆମମାନଙ୍କୁ ପାଖକୁ ଆସିବ ଆଉ ଇସ୍ରାଏଲ ଗୋଷ୍ଠୀକୁ ଅଭିଶାପ ଦେବ, ସେଇଠି ସେମାନେ ମରିଯାଆନ୍ତୁ ବୋଲି, ତେବେ ଆମକୁ ଧନ ପ୍ରତିପତ୍ତିରେ ତୁମକୁ ସମ୍ଭ୍ରାନ୍ତ କରିବା, ତୁମକୁ ବଢ଼ାଇ ଦେବା ବୋଲି କହିଲେ। ଧନର ଲୋଭ ଦେଖେଇ ସେମାନଙ୍କୁ ଅଭିଶାପ ଦିଅ ବୋଲି କହିଲେ। ତେବେ ବିଲିୟମ କହିଲେ, ପ୍ରଭୁ ମତେ କଣ କହୁଛନ୍ତି ତାହା ଶୁଣିଲା ପରେ ମୁଁ ଜଣେଇବି। ପ୍ରଭୁ କହିଲେ, ସେମାନଙ୍କୁ ଅଭିଶାପ ଦିଅ ନାହିଁ, ସେମାନଙ୍କୁ ଅଭିଶାପ ଦେବ ନାହିଁ, ଆଶୀର୍ବାଦ କରିବ। ସେତେବେଳେ ବିଲିୟମ ଆଶୀର୍ବାଦ କରନ୍ତି ଆଉ ବାଲାକ ଏଥିରେ ବେଶୀ କଷ୍ଟ ପାଇଲେ। ଆଉ ତତ୍ପରେ ଆମେ ଦେଖୁ ବାରମ୍ବାର ତାଙ୍କୁ ଚେଷ୍ଟା କରାଯାଉଛି। ସେଇ ସମୟରେ ପରମେଶ୍ୱର କହିଥିଲେ ତାଙ୍କୁ ନ ଯିବା ପାଇଁ। କୋଉଠି? ବାଲାକ ବିଲିୟମକୁ ମୋୟାବକୁ ନ ଯିବା ପାଇଁ କହିଥିଲେ। ତେବେ ସେ କିନ୍ତୁ ଗଧ ସହିତ ଆଉ ଥରେ ଟିକେ ଯିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଗଧ ସେଠି କଥା କହିଛି ବୋଲି ଆପଣମାନେ ଦେଖିବେ, ପଢିବେ ଯଦି ସେଇ ଗଣନା ପୁସ୍ତକ 22 ପର୍ବ 28ରୁ 30 ପଦ ମଧ୍ୟରେ ଗଧ କଥା କହିଛି। Animals can speak. ଆଉ ସେଇଟା ବୁଝିଛନ୍ତି ବିଲିୟମ ମଧ୍ୟ। That's the wonder. ପଶୁମାନେ ସୁଦ୍ଧା କଥା କହନ୍ତି। ସେଥିପାଇଁ ଯୀଶୁ ମଧ୍ୟ ଜଗତରେ ଥିବା ସମୟରେ କହିଥିଲେ, ଯଦି ଏ ଲୋକମାନେ ଚୁପଚାପ ହେଇଯିବେ, ପଥର ଗୁଡାକ ପାଟି କରିବେ। ଆଶ୍ଚର୍ଯ୍ୟ ବିଷୟ ଘଟାଇବା ଈଶ୍ୱର ଅଟନ୍ତି। ପ୍ରିୟମାନେ, ମନେ ରଖୁ। ଦ୍ୱିତୀୟ କଥା ପରମେଶ୍ୱର କହିବା ପାଇଁ ଚାହାନ୍ତି, ପ୍ରଥମତଃ ସୃଷ୍ଟି ସାକ୍ଷ୍ୟ ଦେବେ, ଦ୍ୱିତୀୟତଃ ସେଇ ଲୋକମାନେ ମୋଶା, ହାରଣ ଆଉ ମରିୟମ, ତତ୍ସହିତ ଏଇ ପଶୁମାନେ ସୁଦ୍ଧା କଥା କହିବେ। ଏଇସବୁ ସାକ୍ଷ୍ୟ ସେମାନେ ଶୁଣି ନାହାନ୍ତି, ବୁଝୁନାହାନ୍ତି ଆଉ ମନେ ରଖିନାହାନ୍ତି। ସ୍ମରଣ କର ବୋଲି ଲେଖାଇଛି। ଆଉ ସେଥିପାଇଁ ତୁମେ ଆଜି ସିଟିମ୍ ଠାରୁ ଗିଲଗଲ ପର୍ଯ୍ୟନ୍ତ ତୁମେ ଅକ୍ତିଆର କରି ନେଇଛ। ଏତେ ଅଞ୍ଚଳ ତୁମର ନିଜର ହେଇଛି। ଏଇଟା ପ୍ରଭୁଙ୍କର ବା ସୃଷ୍ଟିକର୍ତ୍ତାଙ୍କର ଆଶ୍ଚର୍ଯ୍ୟ ନୁହେଁ କି? ଯୋଉଠି ତୁମେ ପଶିବା ପାଇଁ ଶକ୍ତି ନଥିଲା, ସେଠି ପଶିଛ। ଦ୍ୱିତୀୟ କଥା, ୱାଣ୍ଡର ଅଫ the creator. ଟିକେ ମନେ ପକାଅ ପ୍ରଭୁ କିପରି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ତେବେ ହମ୍ବଲ ହେଇପାରିବ। ଆଉ ତୃତୀୟ ବିଷୟ, ୱାର୍କ ଅଫ the creatures, ସୃଷ୍ଟ ପ୍ରାଣୀର କର୍ମ। ତେବେ ଆମେ କ'ଣ କରିବା ଦରକାର? ହେ ଇସ୍ରାଏଲ ଗୋଷ୍ଠୀ, ଏବେ ତୁମେ କ'ଣ କରିବ ମନେ ରଖ। ପର୍ବତଗଣ ସାକ୍ଷ୍ୟ ଦେଉଛନ୍ତି, ମୋଶାମାନଙ୍କ ଦେଇ, ମୋଶା, ହାରଣ, ମରିୟମ ଆଉ ପଶୁମାନଙ୍କ ଦେଇ ତୁମକୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ଦେଖାଇଛି। ତୁମେ ଏବେ କ'ଣ କରିବ? ସେଥିପାଇଁ ମିଖା ଭବିଷ୍ୟତ ବକ୍ତା ସେମାନଙ୍କୁ କହନ୍ତି, ଆମ୍ଭେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖରେ ଆସିବା, ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ?
ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପ ଏକ ବର୍ଷୀୟ ଗୋବତ୍ସ ଆଉ ମେଷ କିମ୍ବା ଅୟୁତ ଅୟୁତ ତୈଳ ଏସବୁ ଦେଇ ପରମେଶ୍ୱରଙ୍କୁ ତୃପ୍ତ କରିବା? ତେବେ କେ ଜାଣେ, ତୁମେ ଧନୀ ହୋଇ ବେଶୀ ସମ୍ପତ୍ତି ଦଉଛ, ଅନ୍ୟର ସେବା ମଧ୍ୟ କରୁଛ। କେ ଜାଣେ, ପ୍ରଭୁଙ୍କୁ ମଧ୍ୟ ବେଶୀ ଧନ ସମ୍ପତ୍ତି ଦଉଛ, ଦଶମାଂଶ ଦଉଛ, ଦାନ ଦଉଛ, ସବୁ କରୁଛ, ସତ କଥା, କିନ୍ତୁ ତୁମେ ଉଣା ପଡ଼ିଅଛ। କ'ଣ ସେଇ ଉଣା ବିଷୟ ତୁମେ ଜାଣିବା ଦରକାର ଅଛି। ସେଥିପାଇଁ ତୁମେ କ'ଣ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି, ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନ କରିବାର। ଏହା ଛଡ଼ା ସଦାପ୍ରଭୁଙ୍କ ଠାରୁ ଆଉ କ'ଣ ଚାହାନ୍ତି? ସଦାପ୍ରଭୁ ତୁମ ଠାରୁ ଆଉ କ'ଣ ଚାହାନ୍ତି? ପ୍ରଭୁ ଆମର ଧନ, ଆମର ସମ୍ପତ୍ତି, ଆମର ପ୍ରତିପତ୍ତି ଚାହାନ୍ତି ନାହିଁ। ତୈଳରେ, ତୈଳ ବୋଲେ ଦୀପ ଲଗାଇବା ପାଇଁ ତେଲ ଦିଆହଉଛି ମଣ୍ଡଳୀରେ କି ଧନ ଦିଆହଉଛି କିଛି କାର୍ଯ୍ୟକ୍ରମ ପାଇଁ, କ'ଣ ପାଇଁ? ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦିଆହଉଛି, ସେଇଟା ନାହିଁ। ପ୍ରଭୁ ଚାହାନ୍ତି ଆମର ସରଳ ଅନ୍ତଃକରଣ। ସେଥିପାଇଁ ସେ କହନ୍ତି ନ୍ୟାୟାଚରଣ, ଦୟା, ଭଲ ପାଇବା, ଆଉ ଏହା ଛଡ଼ା ଆଉ କ'ଣ? ପରମେଶ୍ୱରଙ୍କ ସହିତ ଗମନ କରିବା, ଯିବା ଆସିବା କରିବା। ତ ପ୍ରିୟମାନେ, ଜଣେ କହନ୍ତି, "A bad attitude it like a flat tire. You won't go anywhere until you change it." Flat tire, tyre ଦେଖିଛୁ ଆମେ? ଟାୟାର କେମିତି ଥିବ? ଟିକେ ସେପ୍ ଚକା ହେଇକି ଥିବ ନାଇଁ କି? ଯଦି ସିଧା ଟାୟାର ଥାନ୍ତା, ଆଗକୁ ବଢି ହବ କି ନାଇଁ? ତେବେ bad attitude is like a flat tyre. ଆମର ଖରାପ ଚିନ୍ତାଧାରା ଏଟା ହଉଛି ସିଧାସଳଖ ଗୋଟେ ଟାୟାର ତଳେ ପକେଇଥିବା ସଦୃଶ୍ୟ। You won't go anywhere until you change it. ଆପଣ କୁଆଡ଼େ ଯାଇପାରିବେ ନାହିଁ। ଆମେ ମଧ୍ୟ ସେମିତି, ଆମେ ଯଦି ସେଇ ଜାଗାରେ ଥିବୁ, ସେଇ ଗର୍ବ, ଦମ୍ଭ, ଅଭିମାନରେ ଥିବୁ, ଆଉ ଗିର୍ଜାକୁ ଆସି ଯେତେ ପ୍ରାର୍ଥନା କଲେ, ଯାହା କଲେ ମଧ୍ୟ ପ୍ରଭୁ ଶୁଣ, କୁଆଡ଼େ ଯିବୁ ନାହିଁ, ଚେଞ୍ଜ ହେବୁ ନାହିଁ। ତାକୁ ପରିବର୍ତ୍ତନ କରିବାକୁ, ଆମର ସେପ୍ ଚେଞ୍ଜ କରିବାର ଅଛି। ଟାୟାର ଆକୃତି କେମିତି ଅଛି? ଜିରୋ, ଶୂନ୍ୟ କରିବାର ଅଛି, ଜିରୋ କରିବାର ଅଛି, ସେପ୍ ଚେଞ୍ଜ କରିବାର ଅଛି, ନିଜକୁ ହମ୍ବଲ କରିବାର ଅଛି, ଜିରୋ କରିବାର ଅଛି, ତେବେ ଆମେ ହିରୋ ହେଇହବ। ସେଇ କଥା ଦର୍ଶାନ୍ତି ପ୍ରିୟମାନେ। ସେଥିପାଇଁ କୁହାଯାଏ ଯିହୁଦା ପାଇଁ ମିଖା ଭବିଷ୍ୟତ ବକ୍ତା ଯେଉଁ ବାକ୍ୟ ଗୁଡ଼ିକ ପ୍ରକାଶ କରୁଥିଲେ, ଆଉ ସେ କହନ୍ତି, "Worship was outward fresh, inward rotten." ଆପଣଙ୍କର ଉପାସନା ଗୁଡ଼ିକ ବାହାରେ ଭୟଙ୍କର, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର ବାକ୍ୟ ପଢୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ବାହାରେ ସବୁ ଫ୍ରେଶ ଦେଖାଯାଉଛି, ପନିପରିବା ଯେମିତି ସଜ ଦେଖାଯାଉଛି ବାହାରେ, କିନ୍ତୁ ଭିତରେ ଆଣି କାଟିଲା ବେଳେ ପୁରା ପଚକା। ଆମର ହୃଦୟ ପଚକା, ବାହାରେ ମାତ୍ର ପୁରା ଚିକଚାକ। ନୂଆ ଡ୍ରେସ୍ ପିନ୍ଧିଥିବୁ, ସୁନା ବାନା କି ସବୁ ପିନ୍ଧିକରି ରେଡି ହେଇକିରି ଆସିବୁ, କିନ୍ତୁ ପ୍ରକୃତରେ ହୃଦୟ ପଚକା, ରୋଟେନ୍। ଆମର ଉପାସନା ସେମିତି କି? ଆଉ ଇସ୍ରାଏଲ ଗୋଷ୍ଠୀର ଉପାସନା ସେମିତି ହେଇଥିଲା। ସେଥିପାଇଁ worship was outward fresh, inward rotten. ଉପାସନା ବାହାରେ ପୁରା ଚାକ ଚମକ, ଫ୍ରେଶ, ସଜ ଦେଖାଯାଉଥିଲା, କିନ୍ତୁ ଭିତରେ ପଚକା ହୃଦୟ ଥିଲା। ଆଉ wealth was outward full, inward relationship was broken. ତାଙ୍କର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟରେ ବାହାରେ ଭୟଙ୍କର ଥିଲା, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ସହିତ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ଯାଇଥିଲା। Work and walk were outward fabulous. ଭୟଙ୍କର, ଏତେ ସୁନ୍ଦର କାର୍ଯ୍ୟ କଲା ଭଳିଆ ଫିଲ୍ ହଉଥିଲା, କିନ୍ତୁ ଇନୱାର୍ଡ ରୁଥଲେସ୍, ଅର୍ଥାତ୍ ସେମାନଙ୍କର ଜୀବନରେ ପ୍ରକୃତରେ ପ୍ରଭୁଙ୍କ ଉପରେ ସଂସ୍ଥାପିତ ନଥିଲା। ପ୍ରିୟମାନେ, ମନେ ରଖୁ, ଏଇ ଯୋଉ କଥା, ତିନୋଟି କଥା କହିଲେ, ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏଇଟା ଦୁଇଟା କଥା ଆଉ ଥରେ ଦର୍ଶାଏ। ପ୍ରଥମ କଥା, ଦୁଇଟି କମାଣ୍ଡମେଣ୍ଟ, ଦୁଇଟି ଆଜ୍ଞା। ପ୍ରଥମ ଆଜ୍ଞା ହେଉଛି do justice and loving kindness, ବୋଲେ ନ୍ୟାୟ କର, ଅନ୍ୟମାନଙ୍କୁ ନ୍ୟାୟ ଆଉ ଲଭ୍ ଆଉ କାଇଣ୍ଡନେସ୍, ଦୟା, ପ୍ରେମ ହୃଦୟ ରଖ। ଏଇଟା ପ୍ରତିବାସୀକୁ ପ୍ରେମ କରିବା କଥା। ଲେବୀୟ ପୁସ୍ତକର ସାରାଂଶକୁ ସେ ଦିଅନ୍ତି, ଲେବୀୟ ତାର 19 ପର୍ବ 18 ପଦ। ଆଉ ଦ୍ୱିତୀୟ ଆଜ୍ଞା, ୱାକ୍ ହମ୍ବଲି ୱିଥ୍ ଗଡ୍, ଈଶ୍ୱରଙ୍କ ପରମେଶ୍ୱରଙ୍କ ସହିତ ଗମନାଗମନ କର, ବୋଲେ ଈଶ୍ୱରଙ୍କର ସହିତ ଗମନାଗମନ କର, ପ୍ରଭୁଙ୍କୁ ପ୍ରେମ କର, ପ୍ରତିବାସୀକୁ ପ୍ରେମ କର ଆଉ ଈଶ୍ୱରଙ୍କୁ ପ୍ରେମ କର। ଦୁଇଟା କଥା ଆଗା କହନ୍ତି।
ଆମର ଦୁଇଟା ସମ୍ପର୍କ, ଦୁଇଟା କାର୍ଯ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହେବେ ଆଉ ପ୍ରକୃତରେ ଆମେ ନମ୍ରତାର ସହିତ ପ୍ରଭୁଙ୍କ ଠାରେ ଲାଗି ରହି ଚାଲୁଛି ବୋଲି ଜଣାପଡ଼ିବ। ତେଣୁ ପ୍ରିୟମାନେ, ପ୍ରଭୁ ଆସନ୍ତୁ, ଆମ ପ୍ରତ୍ୟେକଙ୍କୁ ଉପକାର କରନ୍ତୁ, ଯେପରି walk humbly with your God, ଆପଣଙ୍କର ଈଶ୍ୱରଙ୍କ ସହିତ ନମ୍ରତାରେ ଗମନ କରନ୍ତୁ। ଆଉ ଏଥିପାଇଁ ମନେ ପକାଇବା, ସୃଷ୍ଟି ସାକ୍ଷ୍ୟ ଦିଏ, ୱିଟନେସ୍ ଅଫ୍ the creation, ସୃଷ୍ଟିର ସାକ୍ଷ୍ୟ, ୱାଣ୍ଡର ଅଫ୍ the creator, ସୃଷ୍ଟିକର୍ତ୍ତାଙ୍କର ବିସ୍ମୟ, ୱାର୍କ ଅଫ୍ the creatures, ସୃଷ୍ଟ ପ୍ରାଣୀର କର୍ମ। ଆମର କାମ କ'ଣ? ଆମର କାମ କେବଳ ଦୁଇଟା କାର୍ଯ୍ୟ, ଆଉ ତାହା କଲେ ପ୍ରଭୁଙ୍କ ସହିତ ଆମେ ନମ୍ରତାରେ ଗମନ କରୁଛୁ ବୋଲି ଜଣାପଡ଼ିବ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କର ହୃଦୟ ଓ ମନକୁ ସୁରକ୍ଷା କରି ରଖିବ। ଆମେନ୍।